ଭାରତ ବନ୍ଦର ସାଇଡ୍ ଇଫେକ୍ଟ। ଟ୍ରେଡ୍ ୟୁନିୟନ ପକ୍ଷରୁ ହୋଇଥିବା ଭାରତ ବନ୍ଦ ବେଳେ ନାହିଁ ନଥିବା ହଇରାଣ ହୋଇଛନ୍ତି ଯାତ୍ରୀ। ଭୋକ ଉପାସରେ ପଡ଼ି ରହିଛନ୍ତି ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ। ବିମାନ ବନ୍ଦରରେ ସ୍ଥିତି ଥିଲା ଆହୁରି ସାଂଘାତିକ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଆମ୍ବୁଲାନ୍ସରେ ବିମାନ ବନ୍ଦର ଯାଇଥିଲେ କିଛି ଯାତ୍ରୀ।
ବ୍ୟାଗ୍ ହୋଇଛି ତକିଆ, ପିଠିରେ ଓଜନ ଭରା ବ୍ୟାଗ୍। କିଏ ଶୋଇଛି ତ ଆଉ କିଏ ବସିଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ହୋଇଥିବା ଧର୍ମଘଟର ଏ ହେଉଛି ଦୃଶ୍ୟ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ଯାନବାହନ ଚଳାଚଳ ବନ୍ଦ ରହିବା ଯୋଗୁଁ ନ ଖାଇ ନ ପିଇ ପଡ଼ି ରହିଥିଲେ ଯାତ୍ରୀ। ଏହି ସମୟରେ ଯାତ୍ରୀଙ୍କଠାରୁ ଚଢ଼ା ଦର ନେଇଥିଲେ କିଛି ଅଟୋ ଚାଳକ।
Purely affected. अभी मतलब कि यहाँ पर तो सब सारे देख रहे हैं कि अभी आना जाना कर रहे हैं और बाहर में क्या चल रहा है, आते समय तो थोड़ा थोड़ा से था, अभी बाहर निकलेंगे तो फिर पता चलेगा कितना हुआ है।
ବାଣୀବିହାରରୁ ଆସିଲୁ ଆମର କଳ୍ପନା ଛକ, କଳ୍ପନା ଛକ ଲଜ୍। ସେ ଲଜ୍ରେ ମୁଁ 2 ଘଣ୍ଟା ରହିଲା ପରେ ଏଠିକି ଆସିଲି ଏୟାରପୋର୍ଟ। ଏୟାରପୋର୍ଟକୁ ନେଲା 300 ଟଙ୍କା। 300 ସିଏ ନେଲା 300, ଇଏ ନେଲା 300।
ସେହିପରି ବିମାନ ବନ୍ଦରରେ ଲାଗି ରହିଥିଲା ମାଳମାଳ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରରେ ପହଞ୍ଚିଥିଲେ ଯାତ୍ରୀ। ଭାରତ ବନ୍ଦ ବେଳେ ଏହି ବେସରକାରୀ ଆମ୍ବୁଲାନ୍ସ ଲୋକଙ୍କର ସାହା ପାଲଟିଥିଲା।
क्या प्रॉब्लम हुआ है एम्बुलेंस वाला?
एम्बुलेंस यहाँ पे जो है कि कहते हैं स्ट्राइक की वजह से कोई कन्वेंस नहीं मिल रहा था और ये मैंने प्राइवेट जो है हायर किया और जो है कि कहते हैं इन लोगों ने जो है कि कहते हैं एक्स्ट्रा चार्जेस लिए हैं और काफ़ी दिक्कत उठानी पड़ रही है।
ଟ୍ରେଡ୍ ୟୁନିୟନର ଏହି ଭାରତ ବନ୍ଦ ଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।